କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବିୟ ଗୁରୁବାର ଘୋଷଣା କରିଛନ୍ତି ଯେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଇପିଏଫଓ ୩.୦ ସଂସ୍କରଣ ଆରମ୍ଭ କରିବ, ଯାହା ଗ୍ରାହକମାନଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ସହିତ ଅନେକ ନୂତନ ବୈଶିଷ୍ଟ୍ୟ ପ୍ରଦାନ କରିବ। ଗୁରୁବାର ସନ୍ଧ୍ୟାରେ ତେଲେଙ୍ଗାନା ଜୋନାଲ ଅଫିସ ଏବଂ ଆଞ୍ଚଳିକ କାର୍ଯ୍ୟାଳୟର ଇପିଏଫଓ କାର୍ଯ୍ୟାଳୟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ପରେ ସେ କହିଛନ୍ତି ଯେ ଇପିଏଫଓ ୩.୦ ସଂସ୍କରଣ ବ୍ୟାଙ୍କିଙ୍ଗ ସିଷ୍ଟମ ସହିତ ସମକକ୍ଷ ହେବ। ଆଗାମୀ ଦିନରେ ଇପିଏଫଓ ୩.୦ ସଂସ୍କରଣ ଆସିବ। ଏହାର ଅର୍ଥ ହେଉଛି ଇପିଏଫଓ ଏକ ବ୍ୟାଙ୍କ ସହିତ ସମକକ୍ଷ ହୋଇଯିବ। ଯେପରି ବ୍ୟାଙ୍କରେ କାରବାର କରାଯାଏ, ସେହିପରି ଆପଣଙ୍କର ଇପିଏଫଓ ସବସ୍କ୍ରାଇବର୍ସ ଆପଣଙ୍କର ୟୁନିଭର୍ସାଲ୍ ଆକାଉଣ୍ଟ୍ ନମ୍ବର ଯୁଏଏନ ଅଛି ଏବଂ ଆପଣ ଆପଣଙ୍କର ସମସ୍ତ କାମ କରିପାରିବେ। ସେ କହିଛନ୍ତି, ନା ଆପଣଙ୍କୁ ଇପିଏଫଓ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, ନା ଆପଣଙ୍କୁ ନିଯୁକ୍ତିଦାତାଙ୍କ ପାଖକୁ ଯିବାକୁ ପଡ଼ିବ। ଏହା ଆପଣଙ୍କର ଟଙ୍କା ଏବଂ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଏହାକୁ ଉଠାଇ ପାରିବେ। ଏବେ ଆପଣଙ୍କୁ ଇପିଏଫଓ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଆପଣ ଯେତେବେଳେ ଚାହିଁବେ ଏଟିଏମ୍ରୁ ଆପଣଙ୍କର ଟଙ୍କା ଉଠାଇ ପାରିବେ। ଆମେ ଇପିଏଫ୍ରେ ଏପରି ସଂସ୍କାର ଆଣିଛୁ। ମାଣ୍ଡବିୟ ନିକଟରେ ଗୁଜରାଟର ନାରୋଦାରେ ଆଞ୍ଚଳିକ କାର୍ଯ୍ୟାଳୟର ଭର୍ଚୁଆଲ ଉଦ୍ଘାଟନ କରିଥିଲେ ଏବଂ ହରିୟାଣାର ଗୁରୁଗ୍ରାମରେ କର୍ମଚାରୀ କ୍ୱାର୍ଟରର ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇପିଏଫଓ ପରିବର୍ତ୍ତନ ହେଉଛି ଏବଂ ସଂସ୍କାର ହେଉଛି। ଅଭିଯୋଗ ହ୍ରାସ ପାଉଛି ଏବଂ ସେବା ବୃଦ୍ଧି ପାଉଛି। ସେ କହିଛନ୍ତି, ଇପିଏଫଓ ବ୍ୟବସ୍ଥା ଏବଂ କାର୍ଯ୍ୟଶୈଳୀ ଜନହିତକର ଆଭିମୁଖ୍ୟ ସହିତ ପରିବର୍ତ୍ତନ ହୋଇଛି। ସେ ଆହୁରି କହିଛନ୍ତି ଯେ ଇପିଏଫଓ ପ୍ଲାଟଫର୍ମ ଦ୍ରୁତ ପରିବର୍ତ୍ତନ ଦେଖୁଛି ଏବଂ ହିତାଧିକାରୀଙ୍କ ପାଇଁ ନିଆଯାଇଥିବା ସଂସ୍କାର ପଦକ୍ଷେପ ମଧ୍ୟରେ ପାଣ୍ଠି ସ୍ଥାନାନ୍ତର, ଦାବି ସ୍ଥାନାନ୍ତର ଏବଂ ସଦସ୍ୟଙ୍କ ନାମରେ ସଂଶୋଧନ, ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ଉଠାଣକୁ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।